ଶ୍ରୀମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର ନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ମନ୍ଦିର ପ୍ରସାଦ କିମ୍ବା ଦୀପରେ ଅଶୁଦ୍ଧତାର ପ୍ରଶ୍ନବାଚୀ ରହିବ ନାହିଁ। ଦୀପ ହେଉ କିମ୍ବା ପ୍ରସାଦ ହେଉ, କେଉଁଥିରେ ବି ଓମ୍ଫେଡ୍ ଛଡ଼ା ଆଉ କୌଣସି ଘିଅ ବ୍ୟବହାର କରାଯିବ ନାହିଁ। ରାଜଧାନୀରେ ନକଲି କଲ୍ ସେଣ୍ଟର ଠାବ। ସାଇବର ଠକେଇ ପାଇଁ ଆପାର୍ଟମେଣ୍ଟରେ ଚାଲିଥିଲା ପ୍ଲାନ୍। ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରୁ ସିମ୍ ବକ୍ସ ଭଳି କିଛି ଡିଭାଇସ୍ ଠାବ। 6 ଅଟକ, ରିମାଣ୍ଡରେ ନେଇ ଜେରା କରିବ ପୋଲିସ। ଜନ୍ମଦିନ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ ନିବାସରେ ବିଜେଡି ନେତାଙ୍କ ଭିଡ଼। ସଂକଳ୍ପ ଦିବସ ପାଳନ କରୁଛି ବିଜେଡି। ଆସୁଛି ଆଉ ଏକ ଲଘୁଚାପ। 21ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 22ରେ ଲଘୁଚାପ, 23ରେ ନେଇପାରେ ଅବପାତର ରୂପ।